କିଏ ଭାଙ୍ଗିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚୁଲା? କୋଟି କୋଟି ଭକ୍ତଙ୍କର ଭାବାବେଗ ସହିତ ଯେଉଁ ଖେଳ ଖେଳାଯାଇଛି, ତାର ପ୍ରକୃତ ଦୋଷୀ ଧରାପଡ଼ିବ ତ? ଯଦିଓ ଶ୍ରୀମନ୍ଦିର ରୋଷଘରେ ପଶି ଦୁର୍ବୃତ୍ତମାନେ 40ରୁ ଅଧିକ ଚୁଲା ଭାଙ୍ଗି ଦେଇଥିବା କୁହାଯାଉଛି, କିନ୍ତୁ ସେବାୟତଙ୍କ ଭିତରେ ଶତ୍ରୁତା କାରଣରୁ ଚୁଲା ଭଙ୍ଗା ଯାଇଥିବା ସନ୍ଦେହ ବଢ଼ିବାରେ ଲାଗୁଛି। ବିଶେଷ କରି ସୁଆର ମହାସୁଆର ନିଯୋଗର ସେବାୟତମାନେ ଶ୍ରୀମନ୍ଦିର ରୋଷଘରେ କାରବାର କରିଥାନ୍ତି। ତେଣୁ କେଉଁମାନେ ଚୁଲା ଭାଙ୍ଗିଛନ୍ତି, ତାହା ରୋଷଘର ପ୍ରବେଶ ପଥରେ ଲାଗିଥିବା ସିସିଟିଭି କ୍ୟାମେରାରୁ ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନର ସୂଚନା ଅନୁସାରେ ରୋଷଘର ଭିତରେ ସିସିଟିଭି ଲାଗେ ନାହିଁ। ଏହା ପରମ୍ପରା ବିରୋଧୀ ହୋଇଥିବାରୁ କେବଳ ରୋଷଘର ପ୍ରବେଶ ପଥରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସିସିଟିଭି ଲଗାଯାଇଛି। ହେଲେ ସେବାୟତମାନଙ୍କର କହିବା କଥା ହେଉଛି ଯେ ଏ ସିସିଟିଭି କ୍ୟାମେରା ବହୁ ଦିନରୁ ଅଚଳ ହୋଇପଡ଼ିଛି, ଯାହା ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ଶନିବାର ରାତ୍ର ପହୁଡ଼ ବେଳେ କେଉଁମାନେ ରୋଷଘର ଦାୟିତ୍ୱରେ ଥିଲେ, ଏମାନେ କେତେବେଳେ ଗଲେ, ସେସବୁର ଟିକିନିଖି ଅନୁଧ୍ୟାନ କଲେ ପ୍ରକୃତ ଦୋଷୀଙ୍କ ପାଖରେ ପହଞ୍ଚି ପାରିବ ଶ୍ରୀମନ୍ଦିର ପ୍ରଶାସନ। ଗତକାଲିର ଘଟଣା ଶ୍ରଦ୍ଧାଳୁଙ୍କ ମନରେ ଗଭୀର ଆଘାତ ଦେଇଛି। ରୋଷଘରେ ଥିବା 240 ଚୁଲାରୁ ପ୍ରାୟ 43ଟି ଚୁଲା ଭାଙ୍ଗିଦେବା ପରେ ଭୋଗ ଉଠିବାରେ ବିଳମ୍ବ ହୋଇଥିଲା। ସ୍ୱୟଂ ମା ଲକ୍ଷ୍ମୀ ସାଆନ୍ତାଣୀ ଶ୍ରୀମନ୍ଦିର ରୋଷଶାଳାରେ ନିଜ ହାତରେ ଭୋଗ ପ୍ରସ୍ତୁତ କରୁଥିବାର ବିଶ୍ୱାସ ରହିଛି। ନହେଲେ ପ୍ରତିଦିନ ଶହ ଶହ ଲୋକଙ୍କୁ ମହାପ୍ରସାଦ ଯୋଗାଇବା ସମ୍ଭବ ହୁଅନ୍ତା ନାହିଁ। ଏଭଳି ବିଶ୍ୱାସ ଭିତରେ ରୋଷଶାଳାର ଚୁଲା ଭାଙ୍ଗିଦେବା ଘଟଣାରେ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଦୋଷୀ ଧରାପଡ଼ିବେ ତ? ଯେହେତୁ ସିସିଟିଭି କ୍ୟାମେରାରେ ବିଶେଷ କିଛି ଅଛି କି ନାହିଁ ଜଣାପଡ଼ୁନି, କିନ୍ତୁ ରୋଷଶାଳା ଭିତରେ ପଶି 43 ଚୁଲି ଭାଙ୍ଗିବାର ଯେଉଁ ଦୁଃସାହସ କରିଛନ୍ତି ଯେଉଁ ସେବାୟତମାନେ ବା ଯେଉଁମାନେ ଦୁର୍ବୃତ୍ତ ବୋଲି କୁହାଯାଇପାରେ, ସେମାନଙ୍କୁ ଧରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗତକାଲି ଘଟଣା ଗୋଟେ ସ୍ପର୍ଶକାତର ଏବଂ ଗୋଟେ ଅଭାବନୀୟ ଘଟଣା ରହିଛି, କାହିଁକିନା ଶ୍ରୀମନ୍ଦିର ଇତିହାସରେ ଏଭଳି କେବେ ଦେଖିବାକୁ ମିଳିନଥିଲା। ପ୍ରାୟତଃ 40ରୁ ଅଧିକ ଚୁଲି ଭାଙ୍ଗିବା ଏବଂ କିଏ ଭାଙ୍ଗିଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ଠୋସ୍ ଖବର ଶ୍ରୀମନ୍ଦିର ପ୍ରଶାସନ ପାଖରେ ନାହିଁ, କାହିଁକିନା ଗତକାଲି ଶିବାର ମହାସଭା ନିଜ ପକ୍ଷରୁ ମଧ୍ୟ କୌଣସି ଅଭିଯୋଗ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତଃ ତାଙ୍କ ପକ୍ଷରୁ ଗୋଟେ ଅଭିଯୋଗ କରାଯାଇକି ଏବଂ ସେ ଚାରିଜଣଙ୍କୁ ତଦନ୍ତକୁ ଅଣାଯାଇଥିଲା ଏବଂ ସେମାନଙ୍କର ମଧ୍ୟ ଭିଡ଼ିଓ ରେକର୍ଡ଼ିଂ କରାଯାଇଛି। ଯେଉଁ ଚାରିଜଣଙ୍କୁ ଅଙ୍ଗାରୁଆ କଥା କହିବା ଏବଂ ଦ୍ୱାରପାଳ କଥା କହିବା, ଜେଟିପି କଥା, ଏମାନଙ୍କୁ ସମସ୍ତେ ଡକାଯାଇଛି ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ଜେରା କରାଯାଇଛି। ଏବଂ ଘଟଣା ଉଠୁଛି କାହିଁକିନା ଆପଣ ଜାଣିଥିବେ, ଯେହେତୁ ଚୁଲିକୁ ନେଇକି ସବୁବେଳେ ବିବାଦ ଲାଗି ରହିଥାଏ, ରୋଷଘର ଭିତରେ ସବୁବେଳେ ଦୁଇ ଗୋଷ୍ଠୀ ଭିତରେ ବିବାଦ ଲାଗି ରହିଥାଏ, କାହିଁକିନା କିଛି ଦିନ ପୂର୍ବରୁ କାଳିଆ ପଡ଼ିଆରୀଙ୍କର ଯେଭଳି ଭାବରେ ହତ୍ୟା ଘଟଣା ହେଇଥିଲା, କାହିଁକିନା କାଳିଆ ପଡ଼ିଆରୀ ଥିଲେ ସୁଆର ମହାସୁଆର ନିଯୋଗର ମଧ୍ୟ ସମ୍ପାଦକ ଥିଲେ ଏବଂ ତାଙ୍କ ଗୋଷ୍ଠୀ ଏବଂ ଆଉ ଅନ୍ୟ ଗୋଷ୍ଠୀ ଭିତରେ ସବୁବେଳେ ବିବାଦ ଲାଗି ରହୁଥିଲା ଚୁଲାକୁ ନେଇକି ମଧ୍ୟ। ହୁଏତ ସେଇଟା ଗୋଟେ ସନ୍ଦେହ କରାଯାଉଛି ସେ ହେଇଥାଇପାରେ ବୋଲି। ଏବଂ ଅନ୍ୟପଟେ ଏବଂ ଯେଉଁ ବିବାଦ ଚୁଲିକୁ ନେଇକି ନିଜ ନିଜ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଚୁଲିକୁ ନେଇକି, ଏବଂ ଚୁଲି କେତେ କିଏ ହାତେଇ ପାରିବ ଚୁଲି, ଏବଂ କୋଟି କୋଟି ଟଙ୍କାର ମଧ୍ୟ ଚୁଲିର କାରବାର ହେଉଛି ତା ଭିତରେ, ତାକୁ ନେଇକି ମଧ୍ୟ ଗୋଟେ ଏଭଳି କାଣ୍ଡ ଘଟିଥାଇପାରେ କୁହାଯାଉଛି। ପରବର୍ତ୍ତୀ ସମୟରେ କିନ୍ତୁ ସ୍ପଷ୍ଟ ହେବ। ଏବଂ ଆଉ ଗୋଟେ କଥା କୁହାଯାଉଛି ଯେ ଗତକାଲି ଯେହେତୁ ପ୍ରାୟତଃ 40ରୁ ଅଧିକ ଚୁଲି ଭାଙ୍ଗିଥିଲା ଏବଂ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତିରେ କିଛି ସମୟ ବିଳମ୍ବ ହୋଇଥିଲା ଏବଂ ଭକ୍ତ କିଭଳି ଭାବରେ ମହାପ୍ରସାଦ ପାଇବେ ତାକୁ ନେଇ ମଧ୍ୟ ତନାଘନା ହେଇଥିଲା ଏବଂ ଏ ନେଇକି ମଧ୍ୟ ଗୋଟେ ଆଲୋଚନା କରାଯାଇଥିଲା। ତ ଗୋଟେ ବାହାରକୁ ଯାହା ସୂଚନା ମିଳୁଛି ଯେ ଯାହାକୁ ଗୋଟେ ପରମ୍ପରା ଭଙ୍ଗ ହେଇଛି, ଅର୍ଥାତ୍ କହିପାରିବା ଯେହେତୁ ମାଟି କୁଡ଼ୁଆରେ ସବୁବେଳେ ରୋଷେଇ କରାଯାଉଥାଏ ଏବଂ କୁହାଯାଉଛି କାଲି କଡ଼େଇରେ ରୋଷେଇ କରାଯାଇଛି ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ସ୍ପଷ୍ଟ ହେବ ଏବଂ ଯାହା ସାଧାରଣ ଲୋକଙ୍କର କହିବା କଥା ଏବଂ ଯେଉଁ ଜଗନ୍ନାଥ ପ୍ରେମୀଙ୍କର କହିବା କଥା, ଯେହେତୁ କଡ଼େଇରେ କାହିଁକି ରୋଷେଇ କରାଗଲା, ଯେହେତୁ ଗୋଟେ ପରମ୍ପରା ଭଙ୍ଗ କରାଯାଇଛି ଏବଂ ଯଦି ଏହା ସଠିକ୍ ହେଇଥାଏ ଏଥିପାଇଁ ଉତ୍ତରଦାୟୀ କିଏ ରହିବ ଏବଂ ତମାମ ପ୍ରସଙ୍ଗ ଦେଖିବା ଆଜି ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ସେଇ ଚାରିଜଣଙ୍କୁ ପୁଣି ଥରେ ଜେରା କରାଯିବ ଏବଂ ସୁଆର ମହାସୁଆ ନିଜ ପକ୍ଷରୁ ଆଜି ଅଭିଯୋଗ କରାଯିବ, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅଭିଯୋଗ କରାଯିବ ଏବଂ ଅଭିଯୋଗ ପରେ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଦୋଷୀ କିଏ ରହିଛି ଏବଂ କାହିଁକି ଚୁଲି ଭାଙ୍ଗିଲା ଏବଂ ଇଏ ଗୋଟେ ଇତିହାସର କାହିଁକି ପ୍ରଥମ ଘଟଣା ଘଟିଲା ଶ୍ରୀମନ୍ଦିରକୁ ନେଇକି, ଇଏ ଭକ୍ତଙ୍କ ଭାବାବେଗ ସହିତ କାହିଁକି ଖେଳା ଖେଳାଯାଉଛି, ଏ ନେଇକି ଅନେକ ପ୍ରଶ୍ନ ଉଠୁଛି ସଂଗ୍ରାମ। ତେବେ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ବିଧିବଦ୍ଧ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ଏବେ ସମସ୍ତଙ୍କ ନଜର ରହିବ। ସଂଗ୍ରାମ,
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।